ଇଲୋ ହେଇଲୋ, ପୁଣି ତାଙ୍କର ଗୋଟେ ନୂଆ ଷ୍ଟାର୍ଟ ହେଇଗଲା କାହାଣୀ। ଆପଣମାନେ ଦେଖିଲେଣି ନା ନାହିଁ? କି ନାଟକ ଭାଇ, ତମେ ଲଙ୍ଗୁଳି ମାନେ ଏମିତି ହଉଛ, ଛି ଛି, ତମ ମୁହଁକୁ ଟିକେ ଲାଜ ହେଲେ ନାହିଁ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଏମିତି ଭଲରେ ଆଉ ସୁସ୍ଥରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଆଉ ସୁସ୍ଥରେ ଅଛି। ତ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି କଥା ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଅଛି ଏ ଭିଡ଼ିଓରେ। ଆଉ ଆପଣମାନଙ୍କୁ କିଛି କଥା କହିବି। କିଛିଟା ଲୋକ ଆଜ୍ଞା ଅଛନ୍ତି, ଆପଣଙ୍କର ଆଖପାଖରେ ଥିବେ, ଆପଣଙ୍କ ଏରିଆରେ ବି ଥିବେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ ଚୁଗିଲାମି ପ୍ରକୃତିର ଲୋକ ସେମାନେ ଥିବେ, ମାନେ ଗୋଟେ ଏଡ଼ିକି ଟିକେ କଥା ଯଦି ଆପଣଙ୍କ କାନକୁ, ତାଙ୍କ କାନକୁ ଯାଇଥିବ ନା, ସେ ଏତେ ବଡ଼ ଇସ୍ୟୁସ୍ କରିଦେବେ, ମାନେ ଭାବିବେ ବୋଧେ ସତରେ ଗାଁଟା ଯାକ, ମାନେ ଟୋଟାଲି ଗାଁରେ ଯେଉଁମାନେ ରହୁଥିବେ ସେମାନେ ଭାବିବେ ବୋଧେ ଏରିଆଟା ବୋଧେ ମୋ ବୋପାର, ମାନେ ତାଙ୍କ ବୋପାଙ୍କର, ସେଇଆ ଭାବି ନେବେ। ତାଙ୍କ ମାନେ ଏମିତି ବି ତାଙ୍କର ହକ୍ ଥିବ, ସେ ଭାବିବେ ମୁଁ ଆକୁ ଏଇ ତାଙ୍କ ଜାଗା କେଉଁଠି ଉଠି ଆସି କେହି ରହିନଥିବେ, ନିଜ ଜାଗା, କିନ୍ତୁ ସିଏ ଭାବିବେ ଆମେ ଏଠି ତାଙ୍କୁ ହଟେଇଦେବୁ। ଗୋଟେ କଥା ମନେ ରଖିଥାଅ, ସବୁବେଳେ ଶୀତ ଦିନ ନଥାଏ। ଶୀତ ଯାଏ, ବର୍ଷା ଆସେ, ଖରା ଆସେ, ପୁଣି ଶୀତ ଆସେ, ଭାଇ ଚାଲିଥାଏ। ଦୁଃଖ ପରେ ସୁଖ, ସୁଖ ପରେ। ତୁମେ କାହିଁ ଭାବୁଛ ଆଜି ତୁମର ସେ ସିଚୁଏସନ୍ ଆସିନି, କାଲି ଆସିବ। ଆଉ ଯେଉଁମାନଙ୍କର ବହୁତ ଗୁଣ ଥିବ ନା, ସେମାନେ ହିଁ ଅନ୍ୟମାନଙ୍କୁ ଟିକେ କ୍ରିଟିସାଇଜ୍ କରନ୍ତି। ଯେମିତି ମୁଁ ଗୋଟେ କଥା କହିବି, କଥାରେ ଅଛି ନା, ମାନେ ଚାଲୁଣି କହୁଛି ଛୁଞ୍ଚିକୁ ଦେଖିନି ତାର କେଡ଼େ ବଡ଼ କଣାଟେ, କି ସିଏ ଜାଣିପାରୁନି ତାର ହଜାରେ କଣା ଅଛି। ତ ଯେଉଁ ଲୋକମାନେ ବୁଝିବା କଥା, ଠିକ୍ ମୋ ଭିଡ଼ିଓ ଦେଖିକି ବୁଝିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଆପଣମାନେ ମୋ ଭିଡ଼ିଓ ଦେଖି କମେଣ୍ଟ କରିଦେଉଛନ୍ତି ଖରାପ କମେଣ୍ଟ। ତ ପ୍ରିୟା ରାଜର ଭିଡ଼ିଓ ଦେଖି କେତେ ଜଣ, ମାନେ ବହୁତ ଜଣ ଅଛନ୍ତି ଖରାପ କମେଣ୍ଟ ବି କରୁଛନ୍ତି, ଯେଉଁ ବହୁତ ଜଣ ଅଛନ୍ତି ତାଙ୍କୁ ସପୋର୍ଟ ବି କରୁଛନ୍ତି। ସପୋର୍ଟ ବିନା ତ ସେ କେବେ ଆଗକୁ ଯାଇପାରିବେନି, ଆଉ ଏତେ ଏତେ ତାଙ୍କ ମାଇଣ୍ଡରେ ଭଲ ଭଲ କଣ୍ଟେଣ୍ଟ ଆଉ ଏତେ ପଶିବନି। ତ ସିଏ ଫାଷ୍ଟ ଆପଣମାନେ ଜାଣିଥିବେ, ଫାଷ୍ଟ ସିଏ କ'ଣ ମାନେ ଭିଡ଼ିଓ ବନେଇଥିଲେ। ଫାଷ୍ଟ ତାଙ୍କୁ ଭୂତ ମାଡ଼ି ବସିଥିଲା, ଗୋଟେ କଣ୍ଟେଣ୍ଟ କଲା। ତାପରେ କାହାର ଗୋଟେ ଛୁଆକୁ ଆଣିକି ସାଙ୍ଗରେ ପାଖରେ ରଖିଲେ, ଯେଉଁଟାକି କାହାର ଛୁଆ ମାନେ ସେ ସବୁ ଏମିତି କୌଣସି ମା ଆଜ୍ଞା ନାହାନ୍ତି ଯାହାର ଛଅଟା ସାତଟା ଝିଅ ବି ହେଇଥିବ, ତା ମାଆକୁ ଯାଇକି ମାଗ, ତା ଛୁଆକୁ ସେ କେବେ ବି ଦେବନି। ଆଉ କୌଣସି ପୁଅ ତ, ଆଉ କୌଣସି ପୁଅକୁ ମାନେ ଯଦି ଛଅଟା ପୁଅ ବି ତାର ହେଇଥିବ ନା, ତା ମା ବି ଯଦି ଗରିବ ହେଇଥିବ, ମାନେ ନିଜେ ପୋଷିବା ପାଇଁ କି ଖାଇବା ପାଇଁ ଦାନା ନଥିବ ତା ପାଖରେ, ସିଏ ବି ତା ଛୁଆକୁ କେବେ କାହାକୁ ଦେବନି। ଆଉ ସିଏ ଗୋଟେ କଣ୍ଟେଣ୍ଟ ତାଙ୍କର ସେତେବେଳେ ପୁରା ହାଇଲାଇଟ୍ ହେଇଗଲା। କାହାର ଗୋଟେ ଛୁଆକୁ ଆଣିକି ମାନେ ତାଙ୍କୁ କିଛି ଟଙ୍କା ଦେଇ, ତାଙ୍କୁ ବହୁତ ମାନେ କିଛି ଟଙ୍କା ଦେଇଥିବେ, ତ ସିଏ ଦେଇଦେଲେ ତାଙ୍କ ଛୁଆଟାକୁ। ବହୁତ ଜଣ ଅଛନ୍ତି ଆଜ୍ଞା, ପଇସା ପାଇଁ କିଛି ବି କରିଦେବେ। ତ ସେକେଣ୍ଡ କଥା, ଫାଷ୍ଟ ଜାଣିଲେ ତାଙ୍କ କଣ୍ଟେଣ୍ଟ, ସେକେଣ୍ଡରେ ମୁଁ ଜାଣିଲି, ମୁଁ ଯେବେଠୁ ତାଙ୍କ ଫୋନ୍ ଭିଡ଼ିଓ ଦେଖିଲି ଭୂତ ଲାଗିଲା। ଭୂତ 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 କନଷ୍ଟାଣ୍ଟ ଚାଲିଲା ତାଙ୍କର ଭୂତ। ଆରେ ଭାଇ, ଭୂତ କାହାକୁ ଲାଗେ? ଯେମିତିକି କିଛି ଜଣ ଅଛନ୍ତି, ଯେଉଁ ସୌମ୍ୟ ଆମର, ଆପଣମାନେ ଦେଖିଥିବେ, ତାଙ୍କର ତାଙ୍କ ୱାଇଫ୍କୁ ମାନେ ଠାକୁରାଣୀ ତାଙ୍କ ଦେହରେ ପ୍ରବେଶ ହେଉଛନ୍ତି। ମନେ ରଖନ୍ତୁ, କୌଣସି ଗୋଟେ ନର୍ମାଲ ମଣିଷ ଦେହକୁ ଠାକୁର ଆସିପାରିବେନି। ବହୁତ ତାର ଅଛି, ମୁଁ ଆପଣମାନେ ଜାଣିଥିବେ, ଯଦି ନ ଜାଣିଥିବେ ସର୍ଚ୍ଚ କରିକି ଦେଖିବେ। ଠାକୁର କେବେ ଦେହକୁ ଆସିପାରିବେନି, ସମସ୍ତଙ୍କୁ ଆସିପାରିବେନି। ସେମିତି କୌଣସି ତାନ୍ତ୍ରିକ କି ଗୁଣିଆ ସେମାନେ ଆଣିପାରିବେ, ସେଇଟା ଅଲଗା କଥା, କିନ୍ତୁ ସେମିତି କେବେ ମା ଆସିପାରିବେନି। ସେ ଗଲା, ଆପଣ ଜାଣିଲେ। ତାପରେ କିଛି ଦିନ ଗଲା, ପ୍ରିୟା ରାଜର ଡିଭୋର୍ସ କେସ୍। ତାପରେ ଥାର୍ଡ଼ ପର୍ସନ୍ ଯେଉଁ ଗୋଟେ ଆସିଥିଲା, ସେ ଯେଉଁ ଲଭଲି ଛତର ଖାଇ ପତ୍ର, ଗୋଟେ ୱାର୍ଡ଼ ମୁଁ କେବେ ଆଜ୍ଞା କୁହେନି, ମୁଁ ଫାର୍ଷ୍ଟ ଟାଇମ୍ କହୁଛି। ତ ସେ ଗୋଟେ ତା ଲାଇଫ୍ରେ ଆସିଥିଲା, ତାଙ୍କର ଚାଲିଲା କିଛି ଦିନ। ତାକୁ କିଛି ପଇସା ଦେଇଥିବେ, କାହିଁକିନା ସେ ପଇସା ହିଁ ନେଇଥିବ, କାହିଁକିନା ସେ ଜଣାପଡ଼ୁଛି ସେ ଝିଅ ତା ଚରିତ୍ରରୁ ସେ ଜଣାପଡ଼ୁଛି ସେ ପଇସା ନେଇକି ହିଁ କାମ କରୁଥିବ, କାହିଁକିନା ତା ଡ୍ରେସ୍, ତାର ବିହେଭିଅର୍, ତାର ଆକ୍ଟିଭିଟିରୁ ଜଣାପଡ଼ୁଛି ସେ ପଇସା କିଛି ନେଇକି ସେ କାରବାର କଲା, ସିଏ ଗଲା। ଭାଇ, ଏବେ ଲାଷ୍ଟ ଯେଉଁ ମାମି ତାଙ୍କୁ ହେଲ୍ପ କରୁଥିଲା, ଯେଉଁ ମାମି ତାକୁ ଏତେ ସପୋର୍ଟ କରୁଥିଲା, ମାନେ କଣ୍ଟେଣ୍ଟର ମୂଳଦୁଆ ଯିଏକି ତାର ମାମି, ଯାହାକୁ ସେ କୁହେ ମାମି, ତ ତାର ଏବେ କଣ୍ଟେଣ୍ଟ ଚାଲିଛି ପୁଣି ଭାଇରାଲ୍। କ'ଣ ହେଇଛି ନା, ସେ ମାମିକୁ ଏବେ ଘରୁ କାଢ଼ିବା ପାଇଁ ପ୍ଲାନ୍ କରିଛି। ସେ ମାମି କୁଆଡ଼େ ପୋଲିସ୍ ଷ୍ଟେସନ୍ ମାନେ ଯାଇକି ତା ନାଁରେ ଏଫଆଇଆର୍ କରିଛି, ଯେଉଁଟାକି ଆପଣମାନେ ଦେଖିସାରିବେନି। ତ ମୁଁ ଭିଡ଼ିଓଟା ଆଣିବା ପାଇଁ ବାଧ୍ୟ ହେଲି। ତ ମୁଁ ଗୋଟେ କଥା କହିବି, ଏଇ ନାଟକବାଜି ଗୁଡ଼ା ବନ୍ଦ କର, ମାନେ ସିରିୟସଲି ବନ୍ଦ କରନ୍ତୁ। ବହୁତ ବହୁତ ନାଟକବାଜି କରୁଛ। ଗୋଟେ ଛୁଆଟା ଆଜ୍ଞା ଖରାପ ହେଇଯାଉଛି ତାର, ଗୋଟେ ଛୁଆଟା ଲାଇଫ୍ ଖରାପ ହେଇଯିବ। ଗୋଟେ ଛୁଆଟାକୁ ଆଗ ଦେଖ, ତ ଛୁଆର ଲାଇଫ୍କୁ ତୁମେ ଦେଖୁନ, କାହିଁକିନା ତୁମେ ପଇସା ଇନକମ୍ କରିବା ଚକ୍କରରେ ବହୁତ କିଛି ମାନେ ଇରିଟେଟିଂ କଣ୍ଟେଣ୍ଟ ଆଣୁଛ, ଯେଉଁଟାକି ଗୋଟେ ଦୁନିଆ କ'ଣ ଜାଣିବ, ତୁମ ପାଖରୁ କ'ଣ ଶିଖିବ ଗୋଟେ ଦୁନିଆ କହିଲେ? ଯେଉଁଟା ବି ଭାରି ଖରାପ ଲାଗିଲା ସେ ଭିଡ଼ିଓ ବି ଦେଖିକି। ଆଉ ପୁଣି ତାଙ୍କ ମାମି କୁଆଡ଼େ ତା ନାଁରେ କେସ୍ କରିବେ ତାକୁ, ହେ ତୁ ଯା ଇଏ। ମୁଁ ଆପଣମାନଙ୍କୁ ଫଟୋ ବି ଦେଇଦେବି, ଦେଖିବେ। ଷ୍ଟାର୍ଟିଂରୁ ଫଟୋ ଦେଇଛି ତ ଆପଣମାନେ ଦେଖିଦେଇଥିବେ, ତ ପୁଣି ଦେଇଦେବି, ଦେଖିବେ। ମାନେ ସବୁ ଚାଲିଛି ତାଙ୍କର ଗୋଟେ ରୋଲ୍ ହେଲା।
ତ ଚାଲନ୍ତୁ ସେ ଦେଖିବା ପୁଣି କ'ଣ ତାଙ୍କର ନୂଆ ନୂଆ କଣ୍ଟେଣ୍ଟ ସେ ଆଣୁଛନ୍ତି। ତ ଆମେ ତାଙ୍କ ବିଷୟରେ ଭିଡ଼ିଓ କରିବା ଆଉ କ'ଣ। ଯେହେତୁ ଆଉ ଭିଡ଼ିଓ କିଛି ମିଳୁନି କରିବା ପାଇଁ, ତ ଗପିବା ପାଇଁ, ତ ତାଙ୍କ ଭିଡ଼ିଓ ଆଣି ମାନେ ସେ ଭିଡ଼ିଓ ପକାଇବା ଆଉ କ'ଣ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ଚାଲିଛି ଦୁନିଆରେ। ଭାଇ, ଆଜିକାଲି ଦୁନିଆରେ ଯେତେ ତୁ ସତରେ ଯିବୁ, ସେତେ ଲୋକମାନେ ତୋତେ ତୋ ପଛରେ ପଡ଼ିବେ। ମନେ ରଖନ୍ତୁ, ଥରେ ଜବାବ ଦେଇ ଶିଖନ୍ତୁ, କୌଣସି ଲୋକଙ୍କର ସାହସ ବି ହେବନି ତୁମ ସହିତ କଥା ହେବା ପାଇଁ, ହେଲା। ଆଉ ଆପଣଙ୍କର ଯଦି ବଡ଼ ସିଚୁଏସନ୍ ଆସିଛି, କୌଣସି ଆଖପାଖ ଲୋକକୁ କେବେ ଜଣେଇବେନି, କାହିଁକିନା ସେମାନେ ସାହାଯ୍ୟ ତ କରିବେନି, କିନ୍ତୁ ଯେଉଁ କଥାଟା ତୁମେ ତାଙ୍କ ଆଗରେ ଗାଇଥିବ, ସେ ଅନ୍ୟ ଲୋକଙ୍କ ଆଗରେ ବଡ଼ ଇସ୍ୟୁଜ୍ କରିଦେବେ, ହେଲା। ଆଉ ଗୋଟେ କଥା ଏଇ ସୋସିଆଲ୍ ମିଡ଼ିଆରେ ମୁଁ ଆଗରେ କହୁଛି ଆପଣମାନଙ୍କୁ ଭିଡ଼ିଓରେ, ମୁଁ ଚାରି ଜଣଙ୍କୁ ବହୁତ ଡରେ, ଚାରିଟା ଲୋକଙ୍କୁ। ସେ ହେଲା ମୋ ସ୍ୱାମୀ, ମୋ ବାପା, ମୋ ଶ୍ୱଶୁର, ମୋ ଶାଶୁ। ଏଇ ଚାରି ଜଣଙ୍କୁ ଛାଡ଼ିଦେଲେ ମୁଁ ଦୁନିଆରେ ଆଉ କାହାକୁ ବି ଡରେନି। ଯେଉଁ କାହିଁକିନା ମୋତେ ଆଉ କେହି ପୋଷୁନାହାନ୍ତି। ମୋ ବାପା ମା', କାହିଁକିନା ମୁଁ ମୋ ବୋଉକୁ ଡରେନି, କାହିଁକିନା ମାଆମାନଙ୍କୁ ତ କେହି ଝିଅମାନେ ଡରନ୍ତିନି। ଆଉ ମୋ ଭାଇ, ସେ ତ ମୋର ଛୋଟଟା। ବାକି ସେମାନଙ୍କୁ ସବୁ ଛାଡ଼ିଦେଲେ ମୁଁ ଆଉ କାହାକୁ ଡରେନି। ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ ଆଉ ମୋ ବାପା, ଏଇ ଚାରିଜଣ, କାହିଁକିନା ମୋତେ ପୋଷୁଛନ୍ତି, ପାଳୁଛନ୍ତି, ଖଣ୍ଡେ ପିନ୍ଧିବାକୁ ଦେଉଛନ୍ତି ସେଇଟା ତ। ଆଉ ଥାର୍ଡ଼ ପର୍ସନ୍, ଫୋର୍ଥ ପର୍ସନ୍ ଲୋକଙ୍କୁ ମୁଁ କେବେ ବି ପସନ୍ଦ କରେନି କି ତାଙ୍କ କଥା 0% ବି କେୟାର କରେନି। ତ ଚାଲନ୍ତୁ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତା ପୂର୍ବରୁ ଗୋଟେ କଥା କହିବି, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି।